ମୀରାବାଇ ରୂପରେ କ'ଣ ତାତ୍ପର୍ଯ୍ୟ?
ଆକ୍ଚୁଆଲି ସମସ୍ତେ ଲୋକମାନେ ଦେଖିଛନ୍ତି ଗୋଟେ ଆଇଟମ୍ ପାଇଁ, ଗୋଟେ ଆର୍ଟିଷ୍ଟ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରି ଦେଖିକି ମୋତେ ଖୁସି ଲାଗେ। ତାହାଠୁ ଅଧିକ ଖୁସି ଲାଗେ ମୀରା ବେଶରେ ଏ ଜାଗାରେ ଆସିକି ଆଉ ଭଗବାନଙ୍କୁ ଖୁସି କରିବା ପାଇଁ ଏ ଯେଉଁ ମୀରା ବେଶରେ ଆସିକି ତାଙ୍କୁ ନିଜକୁ ସମର୍ପିତ ଦେବା, ମାନେ ଗୋଟେ ମୋର ପ୍ରଥମ ପ୍ରେମ ହେଉଛି ଜଗତର ନାଥ ଜଗନ୍ନାଥ, ଶେଷ ପ୍ରେମ ହେଉଛି ଜଗତର ନାଥ ଜଗନ୍ନାଥ। ଆଖି ବୁଜିଲେ ଜଗନ୍ନାଥ, ଆଖି ଖୋଲିଲେ ଜଗନ୍ନାଥ। ତାଙ୍କଠୁ ଆରମ୍ଭ, ତାଙ୍କଠୁ ଶେଷ। ତାଙ୍କ ବିନା ମୋର ଅନ୍ୟ ଗତି ନାହିଁ। ଯଦି ମୁଁ ବଞ୍ଚିଛି, ତାଙ୍କ ପାଇଁ ବଞ୍ଚିଛି। ଯେମିତି ମୀରାବାଇ ନିଜକୁ ପୁରା ସମର୍ପି ଦେଇଥିଲେ ଭଗବାନଙ୍କ ପାଖରେ, ସେମିତି ଠିକ୍ ମୁଁ ଚେଷ୍ଟା କରିବି, ତାଙ୍କ ଭଳିଆ ତ ହେଇବନି, ତାଙ୍କ ପାଖାପାଖି ଟିକେ ହେବା ପାଇଁ ଚେଷ୍ଟା କରିବି ଆଉ ନିଜକୁ
ରାନୀ ପ୍ରିୟଦର୍ଶିନୀ, ମୀରାବାଇ ରୂପରେ ନିଜକୁ ଖୁସି ଲାଗେ ନା ହଟ୍ ଆଇଟମ୍ ଗାର୍ଲ ରାନୀ ପ୍ରିୟଦର୍ଶିନୀ କହିଲେ ଖୁସି ଲାଗେ?
ନାଇଁ, ମୋତେ ମୀରାବାଇ ରୂପରେ ବହୁତ ଖୁସି ଲାଗେ ଆଉ ନିଜକୁ ଗର୍ବ ଲାଗେ। ଆଉ ଯାହା ହଉ, ଭଗବାନଙ୍କର ସବୁ ଲକ୍ଷ ଲକ୍ଷ ଲୋକ ଆସନ୍ତି ଭଗବାନଙ୍କୁ ଦେଖିବା ପାଇଁ, ଭଗବାନଙ୍କ ମାନେ ସବୁ ମାନେ ଦେଖିବା ପାଇଁ, କିନ୍ତୁ ମୁଁ ଆସେ ଭଗବାନଙ୍କୁ ଖୁସି କରିବା ପାଇଁ ଏ ମୀରା ବେଶରେ ଆଉ ଭଗବାନଙ୍କ ପାଦତଳେ ଟିକେ ରହିବା ପାଇଁ, ଜାଗା ନେବା ପାଇଁ।